ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ, ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଯଦି ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ସମ୍ଭୋଗ କରିବା ସମୟରେ ସନ୍ତୁଷ୍ଟ କରୁଥାଏ, ତେବେ ତାଙ୍କ ଭିତରେ କେବେ ବି ଲଢ଼େଇ ଝଗଡ଼ା ହେଉନା କାହିଁକି, ସେହି ସ୍ତ୍ରୀ ସବୁବେଳେ ସେହି ପୁରୁଷ ପାଖକୁ ଫେରିକି ନିଶ୍ଚିତ ଆସିଥାଏ। ଯେଉଁ ସ୍ତ୍ରୀ ସ୍ୱଭାବରେ ଶାନ୍ତ କୋମଳ ହୋଇଥାନ୍ତି, ତେବେ ସେ ସମ୍ଭୋଗ କ୍ରିୟା ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି ଓ ଅଧିକ ସମୟ ପର୍ଯ୍ୟନ୍ତ କରିବାର ଇଚ୍ଛା ରଖିଥାନ୍ତି। ମଣିଷ ଭୁଲ କାମ କରିବା ସମୟରେ ବାମ, ଡାହାଣ, ଆଗ, ପଛ ଚାରିଆଡ଼କୁ ଦେଖିଥାଏ, ବାସ୍ ଉପରକୁ ଦେଖିବା ଭୁଲି ଯାଇଥାଏ। ଯେଉଁ ଜିନିଷ ଆମ ହାତରେ ନଥାଏ, ତେବେ ସେହି ବିଷୟରେ ଚିନ୍ତା କରିବାରେ କୌଣସି ଫାଇଦା ନଥାଏ। 94% ମହିଳା ସମ୍ଭୋଗ କରିବା ସମୟରେ ପୁରୁଷଙ୍କ ଦ୍ୱାରା ନିଜ ବେକରେ ଚୁମ୍ବନ ନେବାକୁ ଅଧିକ ପସନ୍ଦ କରିଥାନ୍ତି ଓ ପୁରୁଷର ଏହି ଚୁମ୍ବନ ତାଙ୍କୁ ବହୁତ ଆନନ୍ଦ ଦେଇଥାଏ। ଯଦି ଜୀବନରେ ଭରସା ନିଜ ଉପରେ ଥାଏ, ତେବେ ତାହା ତାକତ ବନିଯାଇଥାଏ। ଯଦି ଅନ୍ୟ ଉପରେ ଥାଏ, ତେବେ ତାହା କମଜୋରି ବନିଯାଇଥାଏ। ଆପଣଙ୍କ ମାତା ପିତାଙ୍କ ବିନା ଏମିତି କେହି ବି ନଥିବେ, ଯିଏ ଆପଣଙ୍କୁ ନିଜଠାରୁ ବି ଅଧିକ ସଫଳ ଦେଖିବାକୁ ଚାହୁଁଥିବେ।